ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚାଉଳ ଆଉ ନଡ଼ିଆ ଦେଇକି ଏକଦମ ଗୋଟେ ନୂଆ ପ୍ରକାର ପିଠା ବନେଇବା। ବନେଇବା ବହୁତ ହି ସହଜ, କେବଳ 2ରୁ 3ଟି ସାମଗ୍ରୀ, ଯେକୌଣସି ପୂଜାରେ ବି ବନେଇ ପାରିବେ କିମ୍ବା ଛୁଆଙ୍କୁ ମଝି ମଝିରେ କିଛି ଖାଇବାକୁ ଇଚ୍ଛା ହେଲେ ଆପଣ ବନେଇ ପାରିବେ। ପିଠା କେତେ କଅଁଳିଆ ହେଇଛି ଦେଖିଲେ ଜାଣିପାରୁଥିବେ। ଆଉ କଢ଼େଇରେ ବନେଇବା ଏ ପିଠା। ପିଠା ଯେତେ ନରମ ଦେଖାଯାଉଛି, ଖାଇବା ପାଇଁ ସେତେ ହିଁ ସୁଆଦିଆ, ସମସ୍ତଙ୍କୁ ପସନ୍ଦ ଆସିବ। ଫୁଲିଛି ଯେହେତୁ, ମଝି ଭାଗ ଦେଖନ୍ତୁ କେମିତି ଦେଖାଯାଉଛି। ଚାଲନ୍ତୁ ବନେଇବା। ତ ଏଇଠି ମୁଁ ଅଧା କପ୍ ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳକୁ ମୁଁ ଏଇଠି 2 ଘଣ୍ଟା ପାଇଁ ବତୁରେଇ ନେଇଛି। ପୁରା ଅରୁଆ ଚାଉଳ ଭଲ ଭାବେ ବତୁରେଇକି ତାର ପାଣି ବାହାର କରି ନେବା। ତାପରେ ଯେତେ ଆମେ ଅରୁଆ ଚାଉଳ ନେଇଥିଲେ ତାର ଅଧା, ମାନେ ପାଉ କପ୍ ଆମେ ଚୁଡ଼ା ନେବା। ଚୁଡ଼ା ଜାଗାରେ ଆପଣ ସେମ୍ କ୍ୱାଣ୍ଟିଟିର ଭାତ ବି ନେଇପାରିବେ। ଚୁଡ଼ାକୁ ବି ବତୁରେଇକି 10 ମିନିଟ୍ ପାଇଁ ଛାଡ଼ି ନେବା। ତାପରେ ଛୋଟ ମିକ୍ସର ଜାର୍ ନେଇକି ସେଥିରେ ଚାଉଳ ପକାଇ ନେବା ଏବଂ ବତୁରେଇକି ରଖିଥିବା ଚୁଡ଼ା ପକାଇ ନେବା। ଚୁଡ଼ା ଆଉ ଚାଉଳ କମ୍ ପାଣି ଦେଇକି ଭଲ ଭାବେ ବାଟି ନେବା। ବାସ୍ନା ପାଇଁ 2ଟି ଗୁଜୁରାତିକୁ ଏଇ ଷ୍ଟେଜ୍ରେ ଏମିତି ଚୋପା ବାହାର କରିକି ପକାଇ ନେବା। ଆଉ ଅଳ୍ପ ହିଁ ପାଣି ଦେବେ, ଯାହାଦ୍ୱାରା ପତଳା ହେବନି। ତ ଏଠି ଦେଖନ୍ତୁ, ଚାଉଳ ଆଉ ଚୁଡ଼ାର ବଟା ରେଡ଼ି ଅଛି। ତ ଚାଉଳ ଚୁଡ଼ା ବଟାକୁ ଗୋଟେ ପାତ୍ରକୁ ବାହାର କରି ନେବା। ଏଇ ଷ୍ଟେଜ୍ରେ ହିଁ ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ସେଥିରେ ଗୋଟେ ପିଞ୍ଚ ବା 2 ପିଞ୍ଚ ଲୁଣ ଦେବା, କେବଳ ସ୍ୱାଦ ପାଇଁ। ତାପରେ ଗୋଟିଏ ପିଞ୍ଚ ଆମେ ଖାଇବା ସୋଡ଼ା ପକାଇ ନେବା। ଆପଣ ଦେଖିଲେ ମୁଁ କେତେ କମ୍ ପକାଇଛି, ସେତିକି ହିଁ ପକାଇବେ। ତାପରେ ଭଲ ଭାବେ ମିଶାଇ ନେବା। ପିଠଉ ଦେଖନ୍ତୁ କେତିକି ମୋଟା ଅଛି। ଏହାକୁ ଆମେ ସାଇଡ଼ରେ ରଖିବା। ଆଉ ଗୋଟେ କଢ଼େଇ ନେଇଯିବା। କଢ଼େଇରେ ଅଧା କପ୍ରୁ 1ରୁ 2 ଚାମଚ କମ୍ ଆମେ ଗୁଡ଼ ନେବା। ଆପଣ ଚାହିଁଲେ ଚିନିରେ ବି ବନେଇ ପାରିବେ। ଯେତେ ଗୁଡ଼ ନେଲେ ସେତିକି ଆମେ ପାଣି ନେବା। ଆଉ ଏଠି ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଗୁଡ଼ ଜଷ୍ଟ ମିଳେଇବା ପାଇଁ ଅପେକ୍ଷା କରିବା, ମାନେ ଯେମିତି ଗୁଡ଼ ମିଳେଇକି ପାଣି ଗୋଟେ ଥର ଫୁଟିଯିବ। ତ ଗୁଡ଼ ଦେଖନ୍ତୁ ମିଳେଇଗଲାଣି ଆଉ ପାଣି ଏମିତି ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଆଉ ଏଇ ଯେଉଁ ଗରମ ଗୁଡ଼ର ଯେଉଁ ପାଣି ଅଛି, ତାକୁ ଆମେ ଚାଉଳ ବଟାରେ ପକାଇ ନେବା। ସେଥିପାଇଁ କ'ଣ କରିବେ, ଗୋଟେ ଚା ଛଣା ନେବେ ଆଉ ସେଥିରେ ଏମିତି ଛାଣିକି ପକାଇବେ, ଯାହାଦ୍ୱାରା ଗୁଡ଼ରେ ଯଦି କିଛି ବି ଥିବ ତାହେଲେ ସିଏ ଛାଣି ହେଇଯିବ। ତ ଗରମ ଗୁଡ଼ ପାଣି ଏମିତି ପକାଇ ନେଲି। ତାପରେ ପୁରା ଭଲ ଭାବେ ମିଶାଇ ନେବା। ଗୁଡ଼ର ପାଣି ଯେହେତୁ ଗରମ ଥିଲା, ତ ଏଇ ପିଠଉ ଟିକେ ହାଲକା ଉଷୁମ ହେଇଯିବ। ଆଉ ପୁରା ଭଲ ଭାବେ ମିଶାଇଲା ପରେ ଦେଖନ୍ତୁ ପିଠଉ କେତିକି ପତଳା ଅଛି। ଏଇ ପିଠଉକୁ ଘୋଡ଼େଇକି ରଖିନେବା। ଅନ୍ୟପଟେ ଆଉ ଗୋଟେ କଢ଼େଇ ବସେଇ ନେବା। କଢ଼େଇରେ ଗୋଟେ ଚାମଚ ଗୁଆ ଘିଅ ଦେଇ ନେଉଛି, ବାସ୍ନା ଭଲ ଆସିବ, ଘିଅ ଦେବେ। ତାପରେ ସେଥିରେ 2 ମୁଠା ଖଣ୍ଡେ ଏମିତି ନଡ଼ିଆକୁ ଛୋଟ ଛୋଟ କାଟିକି ପକାଇ ନେବା। ଗୋଟେ ମିନିଟ୍ ଏମିତି ଟିକେ ଭାଜିବା। ନଡ଼ିଆ ହାଲକା ଏମିତି ବ୍ରାଉନ୍ ହେଇଗଲେ କିଛି କିସମିସ୍ ବି ପକାଇ ନେବା। ପସନ୍ଦ ଥିଲେ ଆପଣ କାଜୁ, ଅନ୍ୟ କିଛି ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ। ତ କିସମିସ୍ ଆଉ ନଡ଼ିଆକୁ ଆଉ ଗୋଟେ ମିନିଟ୍ ଭାଜିବା। କିସମିସ୍ ଏମିତି ପୁରା ଫୁଲିଗଲେ ଏସବୁ ବାହାର କରି ନେବା ଆଉ ଘିଅ ସହିତ ଆମେ ପିଠଉରେ ପକାଇ ନେବା। ଏବେ ପିଠଉକୁ ପୁରା ଭଲ ଭାବେ ମିଶାଇବେ। ନଡ଼ିଆ, କିସମିସ୍ ଏସବୁ ପୁରା ଭଲ ଭାବେ ଏମିତି ମିଶାଇ ନେଲା ପରେ ଏବେ ଆମେ ପିଠା ବନେଇବା। ପିଠା ବନେଇବା ପାଇଁ କଢ଼େଇ ବସେଇ ନେବା। କଢ଼େଇ ଟିକେ ତେଲିଆ ରହିଲେ ବହୁତ ହି ସହଜରେ ବାହାରିବ, କିମ୍ବା ଆପଣ ନନଷ୍ଟିକ୍ ବି ଦେଇପାରିବେ। ଗ୍ୟାସ୍ ଲୋ ଫ୍ଲେମ୍ରେ ରଖିକି 2 ଟୋପା ଏମିତି ତେଲ ପକାଇ ନେବା। ତାପରେ ଏମିତି 2 ଚାମଚ ବା 2 ଡଙ୍କି ପିଠଉ ପକାଇ ନେବା। ବାସ୍, ଘୋଡ଼େଇ ନେବା ଆଉ ଲୋ ଫ୍ଲେମ୍ରେ ହିଁ 2-3 ମିନିଟ୍ ପାଇଁ ଛାଡ଼ି ନେବା। 3 ମିନିଟ୍ ପରେ କଭର୍ ବାହାର କରୁଛି। ପିଠା ବଢ଼ିଆ ସେ ରେଡ଼ି ହେଇଯାଇଛି, ବାସ୍ନା ବି ବହୁତ ବଢ଼ିଆ ଆସିବ। ଏମିତି ଓଲଟେଇ ନେବା। ଓଲଟେଇଲା ପରେ ପଛପଟ ଦେଖନ୍ତୁ କେତେ ସୁନ୍ଦର କୁକ୍ ହେଇଛି। ଲୋ ଫ୍ଲେମ୍ରେ ହିଁ ରଖିକି ଆଉ ଜଷ୍ଟ ଗୋଟେ ମିନିଟ୍ ପାଇଁ କୁକ୍ କରିବେ। ତାପରେ ପିଠା ବାହାର କରିନେବେ। ପିଠା ବାସ୍ 2ରୁ 3 ମିନିଟ୍ରେ ରେଡ଼ି ହେଇଯିବ। ଦେଖନ୍ତୁ କେତେ ନରମ ହେଇଛି। ତାପରେ ପୁଣି ସେମ୍ ପ୍ରୋସେସ୍ ରିପିଟ୍ କରିକି ଆପଣ ସବୁଗୁଡ଼ା ପିଠା ବନେଇବେ। ପିଠା ବନେଇବା ପାଇଁ କେବଳ 2ରୁ 3 ଟୋପା ତେଲ ଦରକାର। ବହୁତ କମ୍ ତେଲ ଘିଅ ଦେଇକି ଏ ପିଠା ବନିପାରିବ। ଖାଇବା ପାଇଁ ତ ବହୁତ ହି ସୁଆଦିଆ। ମୁଁ ଆପଣଙ୍କୁ ଏଠି ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ନରମ ଅଛି। ଆଉ ଯେହେତୁ ପୁରା ଫୁଲିଛି, ଭିତରେ ଦେଖନ୍ତୁ କେମିତି ଗାର ଗାର ହେଇକି ଆସିଛି। ଆଉ ଟେଷ୍ଟ ବି ସେତେ ବଢ଼ିଆ। ଥରେ ଏଇ ପିଠା ନିଶ୍ଚୟ ବନାନ୍ତୁ। ଚାଉଳର ଏଇ ପିଠା ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।